ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ କୁଶେବେଣ୍ଟି ଗ୍ରାମ ପଞ୍ଚାୟତର ଗୋଲରା ଗ୍ରାମରେ ଥିବା ସପ୍ତାଧି ସେବା ସଂଘ ଏକାଡେମୀ ଶିକ୍ଷା ଅନୁଷ୍ଠାନଟି ଦୀର୍ଘ 28 ବର୍ଷ ଧରି ଶିକ୍ଷାଦାନ କରିଆସୁଥିଲେ ମଧ୍ୟ ଏବେ ବି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ଏଠାରେ 114 ଜଣ ଛାତ୍ରଛାତ୍ରୀ ଥିବାବେଳେ 11 ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ସରକାର ଅନୁଦାନ ମଧ୍ୟ ପାଉଛନ୍ତି। କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ ଏହା ଯେ ଉଚିତ ଶ୍ରେଣୀଗୃହର ସୁବିଧା ନଥିବାରୁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବାତ୍ୟା ଆଶ୍ରୟସ୍ଥଳୀରେ ପାଠ ପଢ଼ୁଛନ୍ତି। ଏକାଡେମୀରେ ଥିବା ଶ୍ରେଣୀଗୃହ ଫନି ବାତ୍ୟାରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇ ତାର ଅସ୍ତିତ୍ୱ ହରାଇଛି, ଯାହାଫଳରେ କି ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହି ବିଦ୍ୟାଳୟ ଗୃହଟିକୁ ପୁନଃ ନିର୍ମାଣ କରିବା ପାଇଁ ଅଭିଭାବକଙ୍କ ଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ପର୍ଯ୍ୟନ୍ତ ସମସ୍ତେ ସରକାରଙ୍କୁ ନିବେଦନ କରିଛନ୍ତି। ବ୍ରହ୍ମଗିରିରୁ ପ୍ରକାଶ ଚନ୍ଦ୍ର ତରାଇଙ୍କ ରିପୋର୍ଟ, A1 Odisha.